ସେ ଅଭିଯୋଗ ବି ତ ରହୁଛି। ଇଏ ଯେଉଁ କହୁଛନ୍ତି ପିପୁଲ୍ସ ଚିଫ୍, କେବଳ ମିଡ଼ିଆରେ ଦେଖାଇବା ପାଇଁ ଏସବୁ ଚାଲିଛି। ନବୀନ ବାବୁ ଦେଉନଥିଲେ, ତୁମେ କହିଲେ ପରିବର୍ତ୍ତନ କରିଦିଅ, ଆମେ ଦେବୁ। ଲୋକ ତୁମକୁ ବିଶ୍ୱାସ କଲେ, ତୁମେ ଦେଲ କି? ତୁମ ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ ସେମିତି କେବେ ଦେଇହେବନି, ସିଧାସଳଖ କହିଲେ। ଲୋକଙ୍କ ହାତରୁ ଭୋଟ କାଳି ଶୁଖିନଥିବ, ତୁମେ କହିଦେଲ ଏଠି ଯେ ନାଇଁ ଦେଇହେବନି। ସେ ଅଭିଯୋଗ ବି ତ ରହୁଛି। ଇଏ ଯେଉଁ କହୁଛନ୍ତି ପିପୁଲ୍ସ ଚିଫ୍, କେବଳ ମିଡ଼ିଆରେ ଦେଖାଇବା ପାଇଁ ଏସବୁ ଚାଲିଛି। ସରକାର ତ କହୁନାହାନ୍ତି ନା, ସରକାର ଖାଲି କହୁଛନ୍ତି ଏତିକିଟି ଅଭିଯୋଗ ଆସିଥିଲା, ଏତିକିଟି ସଲ୍ଭ ହେଲା। ଆମେ କ'ଣ ଜାଣିଲୁ କି ପ୍ରକାର ଅଭିଯୋଗ ଆସିଥିଲା, ତୁମେ କି ପ୍ରକାର ସଲ୍ଭ କରୁଛ ତା ତ ଆମେ ଜାଣୁନୁ ନା। ତୁମେ ଇଭିନ୍ କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ମୁଖ୍ୟମନ୍ତ୍ରୀର ପାୱାର ନେଇ ତାକୁ ବାର୍ଦ୍ଧକ୍ୟ ଭତ୍ତା ଦେଇଦେବେ। କାରଣ ବାର୍ଦ୍ଧକ୍ୟ ଭତ୍ତା କାହାକୁ ମିଳିବ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସିଜିଓର ଅଛି। ମୁଖ୍ୟମନ୍ତ୍ରୀ ତାକୁ ବାଇପାସ୍ କରି ଏଠି ଦେଇପାରିବେନି। ଦେଖନ୍ତୁ, ଗୋଟେ ବର୍ଷ ତାଙ୍କର ଜୁନ୍ 12 ତାରିଖକୁ ହେବ। ଆମେ ସେ ଯେଉଁ ଏ ଗୋଟିଏ ବର୍ଷକୁ ଯଦି ଆମେ ଆନାଲାଇଜ୍ କରିବା ଏବଂ ନମ୍ବର କେତେକ ସାମ୍ବାଦିକ ଦେଲେଣି, ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ, ଏମିତି 90 ମାର୍କ ଦେଲେଣି। ମୋର ତ କହିବା କଥା, ସାମ୍ବାଦିକମାନେ ଟିକେ ତାଙ୍କର ପ୍ରଫେସନ୍ କହୁଛି, ସେମାନେ ସନ୍ଦେହୀ। ସରକାରଙ୍କର ସବୁ କଥାକୁ ସନ୍ଦେହ କରିବେ, ସରକାରଙ୍କ ସବୁ ଘୋଷଣାକୁ ସନ୍ଦେହ କରିବେ। ଏଇଟା ତାଙ୍କ ପ୍ରଫେସନ୍ର ଗୋଟେ ପାର୍ଟ। ଯଦି ସେମାନେ ଫାର୍ଷ୍ଟ ଡିଭିଜନ ଦେଇ ଦେଉଛନ୍ତି, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ନମ୍ବର ଦେବା ପୂର୍ବରୁ ଖାତା ଦେଖିବାକୁ ପଡ଼ିବ। ସରକାର କହିଥିଲେ କ'ଣ, ପରିବର୍ତ୍ତନ ଡାକରା ଦେଇଥିଲେ, ତାମାନେ ଗତ ସରକାର ଯାହା କରିଥିଲା ତାଠୁ କିଛି ଗୋଟେ ଏମାନେ ଅଧିକା କରିଥିବେ। କ'ଣ କଲେ? ମୁଁ ତ ଖାତା ଦେଖିବି। ଆପଣ ଯଦି ମୁଦ୍ରାସ୍ଫୀତି ଦର ଦେଖିବେ, ଦରଦାମ ବୃଦ୍ଧି ଦର ଦେଖିବେ, ଗତ ବର୍ଷରେ ସାରା ଭାରତରେ ଦରଦାମ ବୃଦ୍ଧି ଦର ଯାହା, ତାଠୁ ଓଡ଼ିଶାର ଅଧିକା। କେତେ ନମ୍ବର ଦେବେ ଏଥିରେ? ଆପଣ କହିଥିଲେ 85,000 ଲୋକଙ୍କୁ ଚାକିରି ଦେବେ ପ୍ରଥମ ବର୍ଷରେ। କେତେ ଜଣ ଲୋକଙ୍କୁ ଚାକିରି ଦେଲେ? ସେଥିରେ କେତେ ନମ୍ବର ଦେବେ ସରକାରଙ୍କୁ? ଆପଣ କହିଥିଲେ ବିଜୁଳି 300 ୟୁନିଟ୍ ଦେବେ, ପରିବର୍ତ୍ତନ କହୁଥିଲେ ନା, ନବୀନ ବାବୁ ଦେଉନଥିଲେ, ତୁମେ କହିଲେ ପରିବର୍ତ୍ତନ କରିଦିଅ, ଆମେ ଦେବୁ। ଲୋକ ତୁମକୁ ବିଶ୍ୱାସ କଲେ, ତୁମେ ଦେଲ କି? ତୁମ ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ ସେମିତି କେବେ ଦେଇହେବନି, ସିଧାସଳଖ କହିଲେ। ଲୋକଙ୍କ ହାତରୁ ଭୋଟ କାଳି ଶୁଖିନଥିବ, ତୁମେ କହିଦେଲ ଏଠି ଯେ ନାଇଁ ଦେଇହେବନି। କେତେ ନମ୍ବର ଏଥିରେ ଦେବ? ତୁମେ ସବୁଠୁ ସୁବିଧାଜନକ କାମ କରିଦେଲ, ସୁଭଦ୍ରାରେ ଟଙ୍କା ଫିଙ୍ଗିଦେଲ, ଚାଷୀମାନଙ୍କୁ ବୋନସ୍ ପାଇଁ ଧାନରେ ଟଙ୍କା ଫିଙ୍ଗିଦେଲ। ସେଇଟା ତ ସବୁଠୁ ସହଜ କାମ। ସେ ଟଙ୍କା ଆଗରୁ ପୂର୍ବ ସରକାର ବଜେଟ୍ ବଡ଼ କରିକି ଯାଇଥିଲା, ତେଣୁ ତୁମେ ଦେଇପାରିଲ। ବଜେଟ୍ ଯଦି ଛୋଟ ଥାନ୍ତା, ତୁମେ ଗୋଟିଏ ବର୍ଷରେ ଏମିତି କେତେ ବଢ଼େଇଥାନ୍ତ ଯେ ତାକୁ ଦେଇଥାନ୍ତ? ଗୋଟିଏ କଥା ମନେ ରଖନ୍ତୁ, ଗୋଟେ ପଟେ ଦବ ମାନେ ଆଉ ଗୋଟେ ପଟେ କାଟିବ। ସେ ତ କେଉଁଠି କ'ଣ କଲା? କାହିଁ ସେ ଗଣତି କରିବାକୁ କହୁଥିଲେ, ବର୍ଷେ ହେଇଗଲା, କ'ଣ ଗଣା ହେଲା? କିଛି ନାହିଁ। ଆରେ ଭାଇ, ତୁମେ ପ୍ରକ୍ରିୟା କ'ଣ ବର୍ଷେ ଲାଗିବ ଗଣିବା ପାଇଁ? ତୁମର ତ ଟ୍ରାନ୍ସପେରେନ୍ସି ନାହିଁ ନା, ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି। ତୁମେ ଏବେ କହିଲେ କ'ଣ ଚିଟ୍ଫଣ୍ଡ ଲୋକଙ୍କୁ ଟଙ୍କା ଫେରାଇବା ପାଇଁ ଫାଇଲ୍ ମିଳୁନି। କି ଅଦ୍ଭୁତ କଥା, ଫାଇଲ୍ ମିଳୁନି 11 ମାସ ହେଲା। ତୁମେ କ'ଣ ଆଗରୁ ଜାଣିଥିଲ ଯେ ବର୍ଷ ଆରମ୍ଭରୁ ଯେ ବର୍ଷ ସାରା ଫାଇଲ୍ ମିଳିବନି? ତୁମେ ଟଙ୍କା ଫେରାଇବା ପାଇଁ ବଜେଟ୍ରେ ଟଙ୍କା ରଖିଛ? ତୁମକୁ ଆଗରୁ ଜଣାଥିଲା 11 ମାସ ଧରି ଫାଇଲ୍ ମିଳିବନି? ଲୋକଙ୍କୁ ଭୂତଉଛନ୍ତି। ତେଣୁ ବର୍ଷେ ହଉ, ଜୁନ୍ 12 ହଉ, ଆମେ ଗୋଟେ ପୂର୍ଣ୍ଣାଙ୍ଗ ଦେଖିବା। ତୁମର ମୁଖ୍ୟ ଜିନିଷ ଯେଉଁଟା ଆମେ ଦେଖୁ, ଅର୍ଥନୀତିଟା ବଢ଼ିଲା କି ନାହିଁ, ସେଇଟା ଦେଖାଯାଏ। ଅର୍ଥନୀତି ବୃଦ୍ଧି ଦର, ଅର୍ଥନୀତି ବୃଦ୍ଧି ଦର ତ ତୁମେ ଗୋଟେ ବର୍ଷର ବଜେଟ୍ ପରେ ତୁମେ କହିଲ, ତୁମେ ଯେତିକି କହିଥିଲ ସେତିକି କରିପାରିଲନି। ପୂର୍ବ ସରକାରଠୁ ମଧ୍ୟ ତୁମର ଅର୍ଥନୀତି କମ୍ ବେଗରେ ବଢ଼ିଛି। ଆଉ କ'ଣ ଦେଖିକି ତାଙ୍କୁ ନମ୍ବର ଦେବ, ଫାର୍ଷ୍ଟ ଡିଭିଜନ ଦେବ, ସୁପର ଫାର୍ଷ୍ଟ ଡିଭିଜନ ଦେବ? ଲୋକଙ୍କର ଅବସ୍ଥାକୁ ଦେଖିକି ନା।